ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ମୁଁ ଆଲୋଚନା କରିବି ଆପଣମାନଙ୍କ ସମ୍ମୁଖରେ ସୂର୍ଯ୍ୟଗ୍ରହଣ ସମୟରେ ଶ୍ରୀ ଶ୍ରୀ ଠାକୁର କ'ଣ କରିଥିଲେ। ଏଇ କଥାଟି 25/2/1952 ସାଲର। ଏହି ସମୟରେ ବଡ଼ାର ବଙ୍ଗଳାରେ କିଛି ଅତିପୟ ଭକ୍ତବୃନ୍ଦ, ଗୁରୁଭାଇ ଏବଂ କିଛି ପାର୍ଷଦଗଣ ବସିଥିଲେ। ଏହି ପାର୍ଷଦଗଣ ବସିଥିବା ସମୟରେ ଶ୍ରୀ ଶ୍ରୀ ଠାକୁର ଯେଉଁଦିନ ସୂର୍ଯ୍ୟଗ୍ରହଣ ସେଇଦିନ ଘଡ଼ି ଧରିକିନା ସେ ବସିଥାନ୍ତି ଏବଂ ଅପେକ୍ଷା କରିଥିଲେ କେତେବେଳେ ଗ୍ରହଣ ଲାଗିବ। ସେ ଗ୍ରହଣ ସମୟକୁ ନିର୍ଦ୍ଧାରିତ ସେ ସମୟକୁ ଅପେକ୍ଷା କରିଥିଲେ ଏବଂ ଭକ୍ତଗଣ ମଧ୍ୟ ଠାକୁର କ'ଣ କରିବେ ବୋଲିକିନା ତାଙ୍କର ଇଚ୍ଛା ଏହି ଗ୍ରହଣ ସମୟରେ ସେମାନେ ସମସ୍ତେ ଠାକୁରଙ୍କୁ ଦେଖି ରହିଥିଲେ ଏବଂ ଠାକୁରଙ୍କୁ ଦେଖି ରହି ସେ ଯେତେବେଳେ ଗ୍ରହଣ ପୂର୍ବରୁ ଅନେକ ହିଁ ଆସି ସମବେତ ହେଇଗଲେ, ଯେଉଁମାନେ ନଥିଲେ ସେମାନେ ବି ତାଙ୍କର ଇଚ୍ଛୁକ ଥିଲା ଯେ ଶ୍ରୀ ଶ୍ରୀ ଠାକୁର ଗ୍ରହଣ ସମୟରେ କ'ଣ କରିବେ, ତାକୁ ଅପେକ୍ଷା କରି ସମସ୍ତେ ଅନେଇ ବସିଥାନ୍ତି। ଯେତେବେଳେ ଗ୍ରହଣ ଲାଗିଲା ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ ଏଥର ନାମ କରାଯାଉ। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲେ ଯେ ସମସ୍ତେ ନାମ କରିବା ପାଇଁ। ଏପରି କହି ଚାଦରଟା ଘୋଡ଼େଇ ହେଇ ବଡ଼ାର ବଙ୍ଗଳାର ବାରଣ୍ଡାର ଚୌକି ଉପରେ ବସି ନାମ ଧ୍ୟାନ ଆରମ୍ଭ କରିଦେଲେ ଠାକୁର। ବାଡ଼ାର ବଙ୍ଗଳାରେ ଚାଦରଟି ଗୋଟେ ଚୌକି ଉପରେ ବସିଗଲେ, ବସିକିନା ବାଡ଼ାର ବଙ୍ଗଳାରେ ବସି ଚାଦରଟି ନିଜ ଦେହ ଉପରେ ଘୋଡ଼େଇ ହେଇଗଲେ, ଘୋଡ଼େଇ ହେଇକିନା ନାମ କରିବା ଆରମ୍ଭ କରିଦେଲେ। ଉପସ୍ଥିତ ଯେଉଁ ଯେଉଁମାନେ ସବୁ ଥିଲେ ଗୁରୁଭ୍ରାତାମାନେ ବା ତାଙ୍କର ପାର୍ଷଦଗଣ, ଏମାନେ ସମସ୍ତେ ସେଇଭଳିଆ ଗୋଟେ ଚାଦରଟି ଘୋଡ଼େଇ ହେଇକିନା ସେ ନାମ କରିବାକୁ ଆରମ୍ଭ କରିଦେଲେ। ଗ୍ରହଣ ଶେଷ ହେଇଗଲା। ଯେତେବେଳେ ଗ୍ରହଣ ଟାଇମ୍ ଶେଷ ହେଇଗଲା, ଶ୍ରୀ ଶ୍ରୀ ଠାକୁର ନାମରୁ ଉଠିଲେ ଏବଂ ଉପସ୍ଥିତ ସମସ୍ତେ ଯେଉଁମାନେ ନାମ କରୁଥିଲେ ସମସ୍ତେ ବି ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ଗ୍ରହଣାନ୍ତେ ଅମିୟ ମା ପ୍ରଶ୍ନ କରିଲେ। ଅମିୟ ମା ଯିଏ ସେଇଠି ବସିଥିଲେ ଗ୍ରହଣ ସମୟରେ, ସେ ମା ପ୍ରଶ୍ନ କଲେ ଯେ ଗ୍ରହଣ ସମୟରେ ଏପରି କ'ଣ ହୁଏ ଯାହା ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ବିଶେଷ କେତେ ଗୁଡ଼ିଏ ଆଚାର ପାଳନ କରିବାକୁ ହୁଏ। ଯେଭଳି ଆମର ହିନ୍ଦୁ ଶାସ୍ତ୍ରରେ ବି ମଧ୍ୟ ଅଛି ଯେ ନାରୀମାନେ ଯେଭଳିଆ କୌଣସି କାଟା ବା କୌଣସି ସବଜି ବା କୌଣସି ସିଲେଇ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟରେ ବାରଣ କରାଯାଏ। ତ ସେଇ ଜିନିଷକୁ ଲକ୍ଷ୍ୟ କରି ଅମିୟ ମା ପଚାରିଥିଲେ ଏବଂ ଖାଦ୍ୟପେୟକୁ ଲକ୍ଷ୍ୟ କରି ଖାଦ୍ୟପେୟ କାହିଁକି ଖିଆଯାଏ ନାହିଁ ସେ ସମୟରେ, ଯେ ଖାଇଲେ କ'ଣ ଅସୁବିଧା ହେବ, ଏଇସବୁ ଜିନିଷ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅମିୟ ମା ପ୍ରଶ୍ନ କଲେ। ଯେତେବେଳେ ଅମିୟ ମା ପ୍ରଶ୍ନ କଲେ ଗ୍ରହଣ ସମୟରେ ଏପରି କ'ଣ ହୁଏ ଯେ ଖାଦ୍ୟ ବି ଖିଆଯାଏ ନାହିଁ ବା ଅନ୍ୟାନ୍ୟ ଯେତେ ସବୁ ବିଧାନ ଅଛି ସେଇଗୁଡ଼ାକ କାହିଁକି ଆମେ ସବୁ ପାଳନ କରୁ ଏବଂ ପାଳନ କରିବାର ଉଦ୍ଦେଶ୍ୟ କ'ଣ, ଶ୍ରୀ ଶ୍ରୀ ଠାକୁର ଖୁବ୍ ସୁନ୍ଦର ଭାବରେ ସହଜ ଭାବରେ ଭକ୍ତମାନଙ୍କ ଗହଣ ଭିତରେ ସେ କହୁଛନ୍ତି, ସୂର୍ଯ୍ୟଙ୍କ ଉପରେ କେତେବେଳେ ଚନ୍ଦ୍ରଙ୍କ ଛାୟା ପଡ଼ିଯାଏ। ଯେତେବେଳେ ସୂର୍ଯ୍ୟଙ୍କ ଉପରେ ଚନ୍ଦ୍ରର ଛାୟା ପଡ଼ିଯାଏ ସେତେବେଳେ ସୂର୍ଯ୍ୟଗ୍ରହଣ ହୁଏ। ଆଉ ଛାୟା ପଡ଼ି ଯେମିତି ଢାଙ୍କି ଦିଏ, ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ଯେତେବେଳେ ସୂର୍ଯ୍ୟ ଢାଙ୍କି ଦିଅନ୍ତି ସେଇ ସମୟରେ କ'ଣ ହୁଏ, ସେଇ ସୂର୍ଯ୍ୟଙ୍କର ଯେଉଁ କିଛି ରଶ୍ମି ସେତେବେଳେ କୌଣସି ଆଡ଼େ ମାନେ ବିଚ୍ଛୁରିତ ହେଇ ଯାଇପାରେନି। ସବୁ ରଶ୍ମି ନୁହେଁ, କିନ୍ତୁ କିଛି ରଶ୍ମି ଯେଉଁଗୁଡ଼ା ମଣିଷ ପାଇଁ ହିତକର, ସେଇ ରଶ୍ମି ଗୁଡ଼ାକ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଯେହେତୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ଏଇ ଜୀବଜଗତ ବା ପ୍ରାଣୀ ଜଗତ ପାଖକୁ ସେଇ ରଶ୍ମିଟି ପହଞ୍ଚି ପାରେ ନାହିଁ। ଯେତେବେଳେ ସେଇ ରଶ୍ମିଟି ପହଞ୍ଚି ପାରେ ନାହିଁ ସେଇ ସମୟରେ ହୁଏତ ଠାକୁର କେତେ ସୁନ୍ଦର କଥାଟି କହୁଛନ୍ତି ଶୁଣନ୍ତୁ, ହୁଏତ କ୍ଷତିକର ନାନା ଜିନିଷ ଯଥା ରୋଗ ଜୀବାଣୁ ସୃଷ୍ଟି ହୁଏ। ଯେହେତୁ ଯେଉଁ ରଶ୍ମିଟା ପହଞ୍ଚି ପାରେ ନାହିଁ, ତ ସେଇ ରଶ୍ମି ମାଧ୍ୟମରେ କିଛି ଜୀବାଣୁ ମଧ୍ୟ ସେଠୁ ସୃଷ୍ଟି ହୁଅନ୍ତି ଏବଂ ସକ୍ରିୟ ହୋଇ ଉଠନ୍ତି। ତେଣୁ ଠାକୁର ସାବଧାନ କରିଛନ୍ତି ଯେ ଠାକୁର ଏଇଥିପାଇଁ ସାବଧାନ କରିଛନ୍ତି ଯେ ଯେଉଁ ଜୀବାଣୁମାନେ ସୃଷ୍ଟି ହେବେ, ହେଇପାରେ ମଣିଷ ଶରୀରରେ ଦେହରେ କିଛି କ୍ଷତ ବିକ୍ଷତ ସ୍ଥାନ ଥାଇ ସେଇ ମାଧ୍ୟମରେ ସେଇ ରୋଗ ଜୀବାଣୁ ପ୍ରବେଶ କରିପାରନ୍ତି ବା କୌଣସି ପ୍ରକାର ରୋଗ ଯେଉଁ ସୃଷ୍ଟି ହେବ ତା ରୋଗ ଆମେ ପ୍ରତିଷେଧକ ନ କରିବା ପାଇଁ ସେଇଥିପାଇଁ ଠାକୁର କହିଛନ୍ତି ଯେ ନାମ କରିବା ପାଇଁ, ଯେ ଯେଉଁ ସମୟରେ ଗ୍ରହଣ ଲାଗିବ ସେଇ ସମୟରେ ପ୍ରଚଣ୍ଡ ନାମ ସେ ନିଜେ ବି କରୁଥିଲେ। ତେଣୁ ସେଇ ଯେଉଁ ଦିନ ଗ୍ରହଣ ଲାଗିଥାଏ 1952 ମସିହାରେ, ସେଇ ଗ୍ରହଣ ସମୟରେ ଠାକୁର ସେଇଥିପାଇଁ ଚାଦର ଘୋଡ଼େଇ ହେଇକିନା ସମସ୍ତଙ୍କୁ ନାମ କରିବା ପାଇଁ କହିଲେ। ଯେତେବେଳେ ମଣିଷ ଚାଦରଟି ଘୋଡ଼େଇ ହେଇକରି ନାମ କରେ, ଶରୀରରେ ଯେ ଉତ୍ତେଜନତା ସୃଷ୍ଟି ହୁଏ। ଆପଣମାନେ ଯେଉଁମାନେ ନାମ କରନ୍ତି ସେମାନେ ନିଜେ ଜାଣିଥିବେ ଯେ ଶରୀରର ପ୍ରତ୍ୟେକଟି ବ୍ରେନ୍ ସେଲ୍ ଗରମ ହେଇଯାଏ ବା ଉତ୍ତେଜିତ ହୁଏ, ଯାହାଫଳରେ କୌଣସି ବାହ୍ୟିକ ଯେଉଁ ମାନେ ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିପାରେ ନାହିଁ, ଯେହେତୁ ଚାଦରଟା ଘୋଡ଼ା ହେଇଛି, ପୁଣି ନାମ ଚାଲିଛି। ତ ଏଇ ଯେଉଁ ନାମର ଶକ୍ତି ବଳରେ ସେଇ ଜିନିଷ ଗୁଡ଼ାକ, ଯେଉଁ ଜୀବାଣୁ ଗୁଡ଼ାକ ଯେଉଁ ସକ୍ରିୟ ହୋଇ ଉଠନ୍ତି, ସେମାନେ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଠାକୁର ସେଦିନ ସମସ୍ତଙ୍କୁ ଶିଖେଇ ଦେଲେ ଗ୍ରହଣ ସମୟରେ ନାମ କରିବାର ବହୁତ ଆବଶ୍ୟକତା ରହିଛି। ଯେତେବେଳେ ଗ୍ରହଣ ଆରମ୍ଭ ହେବ ଏବଂ ଗ୍ରହଣ ଶେଷ ହେବ, ଗ୍ରହଣ ଶେଷ ହେଲା ପରେ ଯାହା ବିଧିବିଧାନ ଅଛି, ଗାଧେଇବା କଥା ଗାଧେଇବେ, ଗାଧେଇ ଲୁଗାପଟା ସଫା କରିବେ ଏବଂ ଘରେ ତୁଳସୀ ପାଣି, ଗଙ୍ଗା ପାଣି ସବୁଆଡ଼େ ଝିଣ୍ଟିବେ, ପରିଷ୍କାର ପରିଚ୍ଛନ୍ନତା ଘର ପୁଞ୍ଛା ଲିପା କରିବେ ଏବଂ ଯେଉଁ ବସ୍ତ୍ର ପିନ୍ଧିଥିବେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ଯାହା ନିତ୍ୟକର୍ମ ସେଗୁଡ଼ାକ କରିବେ। ଏବଂ ଏଭଳିଆ ବି ଅଛି ଯେ ଯେଉଁ ଖାଦ୍ୟଟାକୁ ରଖା ହେଇଥାଏ ତାକୁ ଖାଇବେ ନାହିଁ। ଯଦି ବାଇଚାନ୍ସ କୌଣସି ଖାଦ୍ୟ ବଳି ଯାଇଥାଏ ସେ ଖାଦ୍ୟଟିକୁ ଖାଇବେ ନାହିଁ। କାହିଁକି? ସେ ସୂର୍ଯ୍ୟ ପରାଗ ସମୟରେ କିଛି ଜୀବାଣୁ ସେ ଖାଦ୍ୟ ଭିତରେ ବି ମଧ୍ୟ ସୃଷ୍ଟି ହେଇଥାଏ, ତେଣୁ ସେଗୁଡ଼ାକ ଫିଙ୍ଗି ଦିଆଯାଏ। ତେଣୁ ନ ରଖିବାଟା ହିଁ ଭଲ। ତେଣୁ ଯେଉଁଦିନ ଗ୍ରହଣ ଦିନ ସେଇଦିନ କୌଣସି ପ୍ରକାର ବାସି ଖାଦ୍ୟ ନ ରଖିବାଟା ଭଲ। ତେଣୁ ପ୍ରତ୍ୟେକଟି ଜିନିଷ ଯେତେବେଳେ ଗ୍ରହଣ ସରିଯିବ, ପ୍ରତ୍ୟେକଟି ଜିନିଷ ଗରମ କରାଯିବ, ପୁନର୍ବାର ଜିନିଷ ତିଆରି କରି ଖାଦ୍ୟଟିକୁ ଖାଇବେ। ତେଣୁ ଏଇ ଯେଉଁ ଠାକୁରଙ୍କର ଆଜି ଯେଉଁ ବିଧାନଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।